ଚାରିଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଓପିଟିସିଏଲ୍ ଇଞ୍ଜିନିୟର ସଂଘ। ବିନା କୌଣସି କାରଣ ଦର୍ଶାଇ ଭୁବନେଶ୍ୱର ଓପିଟିସିଏଲ୍ ମୁଖ୍ୟ କାର୍ଯ୍ୟାଳୟରେ ଥିବା ଚାରିଜଣ ସିଜିଏମ୍କୁ ଚାରୋଟି ଜୋନ୍କୁ ବଦଳି କରାଯାଇଛି। ଫଳରେ ଏଣିକି ଓପିଟିସିଏଲ୍ର କୌଣସି ଟେକ୍ନିକାଲ ନିଷ୍ପତ୍ତିରେ ସିଜିଏମ୍କୁ ସାମିଲ କରାଯିବ ନାହିଁ। ଏପରିକି ଜୋନ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କ'ଣ କାମ ଦିଆଯିବ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। ଓପିଟିସିଏଲ୍ର ଏମ୍ଡି ସଞ୍ଜୟ କୁମାର ମିଶ୍ରଙ୍କର ଏହି ନିର୍ଦ୍ଦେଶନାମାକୁ ବିରୋଧ କରି କ୍ୟାଣ୍ଡେଲ ଧରି ପ୍ରତିବାଦ କରିଛି ସଂଘ। ସେହିଭଳି ସପ୍ତମ ବେତନରେ ଘର ଏବଂ ମେଡିକାଲ ଆଲାଉନ୍ସ ପ୍ରଦାନ, କ୍ୟାଡର ଆଧାରରେ ପଦୋନ୍ନତି ଏବଂ କାର୍ଯ୍ୟ ଆଧାରରେ ପଦବୀ ପାଇଁ ଦାବି କରିଛି ସଂଘ।
ଆମର ଯେଉଁ ଡିସିସନ୍ ମେକିଂ ଡିପାର୍ଟମେଣ୍ଟ ଯେଉଁ ହେଡ଼୍, ଯାହାକୁ ଆମେ CGM, ଯେଉଁଟାକି EIC ସାଙ୍ଗରେ ସମାନ ଗଭର୍ଣ୍ଣମେଣ୍ଟର, ହଠାତ୍ ଆମକୁ ନ ଜଣେଇ, କାହାକୁ କିଛି ନ କହି ସେମାନେ ସମସ୍ତଙ୍କୁ ଗୋଟେ ଜୋନ୍ ଫର୍ମେସନ୍ କରି ତାଙ୍କୁ ସେଠି ପଠାଇଦେଲେ। ହେଲା ବେଳକୁ ଏ କରିବା କ'ଣ ହେଲା, ଏଠି ଆମର ବର୍ତ୍ତମାନ ଡିସିସନ୍ ମେକିଂରେ ଆଉ କେହି ନାହାନ୍ତି। ହେଲା ସେଠି ମଧ୍ୟ ଯେଉଁମାନେ ଆମର ସିନିୟର GM, ଯେଉଁମାନେ ଚିଫ୍ ଇଞ୍ଜିନିୟର ର୍ୟାଙ୍କର ଲୋକ, ତାଙ୍କର ବର୍ତ୍ତମାନ କାମ ଡିଫାଇନ୍ କରାହେଲାନି। ତେଣୁ ଆମେ ସେଟାକୁ ପ୍ରଥମେ ବିରୋଧ କରୁଛୁ। ଆପଣମାନେ ପୁରା ଷ୍ଟ୍ରକ୍ଚର ତିଆରି କରନ୍ତୁ, ଠିକ୍ଠାକ୍ ତାଙ୍କର ପାୱାର ଡେଲିଗେଟ୍ କରନ୍ତୁ।